ପିଲାମାନେ, ଆମେ ଏହା ପୂର୍ବରୁ ଦୁଇଟା ଷ୍ଟାଞ୍ଜା ପଢ଼ି ସାରିଥିଲେ। ଯେଉଁ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦିଆହେଇଛି, ସେଇଠୁ ସେମାନେ ଦେଖିପାରିବେ। ଆମେ ତୃତୀୟ ଷ୍ଟାଞ୍ଜା ପାଖରୁ ଆଜି ଆରମ୍ଭ କରିବା, କାହିଁକିନା ପୁଣି ଥରେ ସେଇ ଷ୍ଟାଞ୍ଜାକୁ ଷ୍ଟାର୍ଟ କଲେ ସମୟ ବହୁତ ନଷ୍ଟ ହେଇଯିବ। ଠିକ୍ ଅଛି ପିଲାମାନେ, ଦେଖ। The purple headed mountain, the river running by. ସେ କହୁଛି ପାର୍ପଲ୍ ହେଡ଼େଡ଼ ମାଉଣ୍ଟେନ୍, ଅର୍ଥାତ୍ ପାହାଡ଼ର ଶିଖରର ଯେଉଁ ଦୃଶ୍ୟଟି, ସେଟା କେମିତି ନା କେଉଁ କଲର୍? Purple colour. Purple କହିଲେ ବାଇଗଣୀ, ବାଇଗଣୀ କଲର୍ର ପାହାଡ଼ର ଶିଖର। ଯେଉଁ ପାହାଡ଼ ଶିଖର, ଯେଉଁ ପାହାଡ଼ କଡ଼ ଦେଇକି କ'ଣ ହେଉଛି ନା ଦି ରିଭର ରନିଂ ବାଇ, ଯେ ନଦୀ ପ୍ରବାହିତ ବହିଯାଇଥାଏ ବା ନଦୀ ପ୍ରବାହିତ ହେଉଛି। The sunset and the morning, ଅର୍ଥାତ୍ ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ, that brightens up the sky, ଯେଉଁଟାକି ଆକାଶକୁ କ'ଣ କରୁଛି ନା ବ୍ରାଇଟେନ୍, ଉଜ୍ଜଳ କରିଦେଉଛି। The cold wind in the winter ଏବଂ the cold wind in the winter, winter ଅର୍ଥାତ୍ ଶୀତ ଋତୁରେ ଯେଉଁ ଥଣ୍ଡା ପବନ। ଦି ପ୍ଲିଜାଣ୍ଟ ସାମାର ସନ୍, ଏବଂ ଖରାଦିନର ଯେଉଁ ପ୍ଲିଜାଣ୍ଟ ଆନନ୍ଦଦାୟକ ସୂର୍ଯ୍ୟକିରଣ। The ripe fruits in the garden ଏବଂ the ripe fruits in the garden, ବଗିଚାରେ ପାଚିଲା ଫଳ। He made them every one. He ଅର୍ଥାତ୍ ସେଇ Lord God, made them every one, ଏସବୁକୁ ସେଇ ଭଗବାନ ହିଁ ସୃଷ୍ଟି କରିଛନ୍ତି। ଆଉ ଥରେ ଦେଖ ପିଲାମାନେ, ତାହେଲେ କ'ଣ କ'ଣ ସୃଷ୍ଟି କରିଛନ୍ତି ନା purple headed mountain, the river running by, ଅର୍ଥାତ୍ ପାର୍ପେଲ୍ ହେଡ଼େଡ଼ ମାଉଣ୍ଟେନ୍, ମାଉଣ୍ଟେନ୍ର ବା ସେ ପର୍ବତ ଶିଖରର ଯେଉଁ କଲର୍ଟି ପାର୍ପେଲ୍ କଲର୍ ସେଇଟା, ଏବଂ ସେ ପାହାଡ଼ କଡ଼ ଦେଇକି ଯେଉଁ ବହିଯାଇଥିବା ନଦୀ। Sunset and the morning that brightens up the sky, ଏବଂ ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ ଯାହାକି ଆକାଶକୁ ଉଜ୍ଜଳ ବା ବ୍ରାଇଟ୍ ଆଲୋକିତ କରୁଛି, ଉଜ୍ଜଳ କରୁଛି। The cold wind in the winter, ଶୀତ ଦିନର ଥଣ୍ଡା ପବନ। ଦି ପ୍ଲିଜାଣ୍ଟ ସାମାର ସନ୍, ଏବଂ ଗ୍ରୀଷ୍ମର ଆନନ୍ଦଦାୟକ ସୂର୍ଯ୍ୟ କିରଣ। The ripe fruit in the garden, ପାଚିଲା ଫଳ କେଉଁଠିକାର? ଗାର୍ଡ଼େନର। He made them every one, ଏସବୁ ସେଇ ଲର୍ଡ଼ ଗଡ଼୍ ହିଁ ସୃଷ୍ଟି କରିଛନ୍ତି। ଏଇଠି ପ୍ଲିଜାଣ୍ଟ ସାମାର ସନ୍ କ'ଣ ପାଇଁ କୁହାଯାଇଛି ପିଲାମାନେ ଦେଖ, ଯେ ଆମର ପୋଏଟ୍ ସିଏ କୋଲ୍ଡ କଣ୍ଟ୍ରିର ଲୋକ, ତେଣୁ ତାଙ୍କୁ ସାମାର ସିଜିନରେ ସୂର୍ଯ୍ୟକିରଣ ତାଙ୍କୁ ବହୁତ ଆନନ୍ଦ ଦେଇଥାଏ, ତେଣୁ ସେ ପ୍ଲିଜାଣ୍ଟ ସାମାର ସନ୍ ବୋଲି ଏଠି କହିଛନ୍ତି। କିନ୍ତୁ ହୁଏତ ଆମର ଇଣ୍ଡିଆରେ ସେଇଟା ଆମେ ପ୍ଲିଜାଣ୍ଟ ସମସ୍ତଙ୍କୁ ଲାଗିନଥାଏ, ଯେହେତୁ ଆମର ଏଇଟା ହଟ୍ କଣ୍ଟ୍ରି। ଠିକ୍ ଅଛି, ସେଇଥିପାଇଁ ସେ ପୋଏଟ୍ ସେଇଟା କହିଛନ୍ତି। ତାପରେ ଦେଖ, the tall trees in the green wood ହେଲା, ତାହେଲେ ଜଙ୍ଗଲରେ ଯେଉଁ ବଡ଼ ବଡ଼ ଗଛ, ଗ୍ରୀନ୍ ଗଛ ସବୁ। The meadows where we play, ଆମେ ଯେଉଁଠି ଖେଳୁଛେ ଅର୍ଥାତ୍ ସେ ପଡ଼ିଆରେ, ଘାସ ପଡ଼ିଆ, ସେଟାକୁ ସେ ମେଡ଼ୋ ବୋଲି କହିଛନ୍ତି। The meadow where we play, ଯେଠି ଆମେ ଖେଳୁ। The rushes by the water, ଅର୍ଥାତ୍ ସେ ଯେଉଁ ପାଣି କୂଳ ଗୁଡ଼ାକରେ ଯେଉଁ ଥାଏ।
ଯାହାକୁ କି ଆମର ମସିଣା ବନେଇବା ପାଇଁ ବ୍ୟବହୃତ କରାଯାଏ। The rushes by the water we gather every day, ଯେଉଁଟାକି ଆମେ କ'ଣ କରୁ ନା ଗେଦାର, କଲେକ୍ସନ୍ କରୁ ବା ସଂଗ୍ରହ କରୁ। He gave us eyes to see them. ସେ କହୁଛି ଏଗୁଡ଼ିକୁ ସବୁ ଦେଖିବା ପାଇଁ He gave us eyes, ଆମକୁ ଈଶ୍ୱର କ'ଣ କରିଛନ୍ତି ନା ଆଖି ଦେଇଛନ୍ତି। And lips that we might tell, ଏବଂ ଆମକୁ ଓଠ ଦେଇଛନ୍ତି କ'ଣ ପାଇଁ ନା we might tail, ଆମେ କହିବା ପାଇଁ, how great is God Almighty, ଯେ ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ। Who has made all things well, ଯିଏକି ଏଇ ସବୁ ସୃଷ୍ଟିକୁ ବହୁତ ବଢ଼ିଆ ଭାବରେ ସେ ତିଆରି କରିଛନ୍ତି। ତାହେଲେ ପିଲାମାନେ, ସାରାଂଶ ହେଉଛି ଯେ ପୃଥିବୀରେ ଆମେ ଯାହା ସବୁ ଦେଖୁଛେ, ସବୁ ସେଇ ସର୍ବଶକ୍ତିମାନ ଲର୍ଡ଼ ଗଡ଼୍ ହିଁ ସୃଷ୍ଟି କରିଛନ୍ତି ଏବଂ ଆମେ ତାଙ୍କୁ ପ୍ରଶଂସା କରିବା ଆମର ହେଉଛି କର୍ତ୍ତବ୍ୟ। ଏହା ହିଁ ପୋଏଟଙ୍କର ମତ। ପିଲାମାନେ, ଏ ଥିଲା ଆମର ପ୍ରଥମ ବିଷୟ, ଯେଉଁଟାକି All Things Bright and Beautiful ର ସାରାଂଶ। ଏହାପରେ ଆମେ ସର୍ଟ କ୍ୱେଶ୍ଚନ୍ କିଛି ଆଲୋଚନା କରିବା। ଦେଖ ପିଲାମାନେ, ଆମେ କିଛି ପ୍ରଶ୍ନ ଆଲୋଚନା କରିବା, ମନ ଦେଇକି ଶୁଣ। According to the poet C.F. Alexander, all things have been made by dash. ଆ ମାନେ କ'ଣ ନା ପୋଏଟ୍ C.F. ଆଲେକ୍ଜାଣ୍ଡାରଙ୍କ ମତ ଅନୁସାରେ ଅଲ୍ ଥିଙ୍ଗସ୍, ସବୁ ଜିନିଷ, have been made ମାନେ ସୃଷ୍ଟି କରାଯାଇ ହେଇଛି, ବାଇ ଡ୍ୟାସ୍, କାହା ଦ୍ୱାରା? କାହା ଦ୍ୱାରା ଆମେ ଜାଣିଛେ କାହା ଦ୍ୱାରା। All things have been made by God, Lord God. ଏଠି ଗଡ୍ ଅଛି, ତେଣୁ ସେଇଟା ହେବ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, 3 ନମ୍ବରଟା ଦେଖ। The poet says all things are bright and beautiful. Poet କୁହନ୍ତି, କ'ଣ କହୁଛନ୍ତି ନା all things are bright and beautiful, ସବୁ ଜିନିଷ ବ୍ରାଇଟ୍ ଏବଂ ବ୍ୟୁଟିଫୁଲ୍ ମଧ୍ୟ। ସେଇଭଳି ଅଲ୍ ଥିଙ୍ଗସ୍ ଆର୍ କ'ଣ? ୱାଇଜ୍ ଆଣ୍ଡ ୱଣ୍ଡରଫୁଲ୍। ଏଟା ଆମେ ପଢ଼ିଛେ, all things are wise and wonderful. ସେଇଭଳି 3 ନମ୍ବର ଦେଖ। What has God given to little birds? Little bird ମାନଙ୍କୁ ଗଡ୍ କ'ଣ ଦେଇଛନ୍ତି? କ'ଣ ଦେଇଛନ୍ତି ନା ଟିନି ୱିଙ୍ଗସ୍ ଦେଇଛନ୍ତି, ଛୋଟ ଛୋଟ ଡେଣା ଦେଇଛନ୍ତି। ତାପରେ ଦେଖ ପିଲାମାନେ, ତାପରେ ପ୍ରଶ୍ନକୁ ଯିବା। 4 ନମ୍ବର ଦେଖ। 4 ନମ୍ବର ପ୍ରଶ୍ନ କ'ଣ ଅଛି ନା the flowers are beautiful because of their, କ'ଣ ପାଇଁ ଫ୍ଲାୱାର ଗୁଡ଼ିକ ବ୍ୟୁଟିଫୁଲ୍ ନା ଗ୍ଲୋଇଂ କଲର୍ ପାଇଁ। ଆମେ ପଢ଼ିଛେ, ଗ୍ଲୋଇଂ କଲର୍ ପାଇଁ ଫ୍ଲାୱାର ଗୁଡ଼ିକ ବ୍ୟୁଟିଫୁଲ୍। ସେଇଭଳି 5 ନମ୍ବର ଦେଖ। Flower is to open as bird is to nest. ମାନେ ଯେହେତୁ ଫ୍ଲାୱାରଟା ଛୋଟରୁ ବଡ଼ ହେଉଛି, ସେଇଭଳି ବାର୍ଡ଼ କ'ଣ କରୁଛି? ଗୀତ ଗାଉଛି। Bird is to sing. ତାପରେ ଦେଖ ପିଲାମାନେ, 6 ନମ୍ବରକୁ ଯିବା। 6 ନମ୍ବର କ'ଣ କହୁଛି ନା, the mountain in the poem All Things Bright and Beautiful is described as dash. ମାଉଣ୍ଟେନ୍ଟାକୁ କେମିତି ଡେସ୍କ୍ରାଇବ୍ କରାଯାଇଛି ନା ପାର୍ପେଲ୍ ହେଡେଡ୍ ହେଲା। ତାପରେ ଦେଖ ପିଲାମାନେ, 6 ଗଲା, ଯିବା 7 ନମ୍ବରକୁ ଆସ। 7 ନମ୍ବର କ'ଣ ଅଛି ଦେଖ। 7 ନମ୍ବର ପ୍ରଶ୍ନଟି ହେଉଛି, in the expression purple headed mountain, ଏଇ ଯେଉଁ ପାର୍ପେଲ୍ ହେଡେଡ୍ ମାଉଣ୍ଟେନ୍, ଏଇ ଏକ୍ସପ୍ରେସନ୍ଟାରେ ପାର୍ପେଲ୍ ହେଡେଡ୍ ମାନେ କ'ଣ? ବ୍ଲୁଇସ୍ ରେଡ୍। ବ୍ଲୁଇସ୍ ରେଡ୍ଟା ହେଉଛି ପାର୍ପେଲ୍। ଠିକ୍ ଅଛି, ତାହେଲେ 7 ନମ୍ବରଟା ହେଲା ବି। ସେଇଭଳି 8 ନମ୍ବର ଦେଖ, God has given dash wings to birds. Birds ମାନଙ୍କୁ କ'ଣ ଦେଇଛନ୍ତି? ତିନି ୱିଙ୍ଗସ୍, ଏଇଟା ଆମେ ଜାଣିଛେ। ତାପରେ 9 ନମ୍ବର ଦେଖ, the river runs by the dash, କେଉଁଠି? ବାଇ ଦି ମାଉଣ୍ଟେନ୍। ତାପରେ 10 ନମ୍ବରକୁ ଆସିବା। 10 ନମ୍ବର କ'ଣ କହିଛି? What brightens up the sky? ସ୍କାଇକୁ କିଏ ଉଜ୍ଜଳ କରେ ନା କିଏ ଉଜ୍ଜଳ କରେ ନା ଆମର ହେଉଛି ମର୍ଣ୍ଣିଂ ସମୟର ଆଉ ସନସେଟ୍ ସମୟ। ହେଲା, the morning and the sunset brightens up the sky. ତାପରେ 11 ନମ୍ବର ଦେଖ ପିଲାମାନେ, the wind is dash in winter. Wind is cold, ୱିଣ୍ଟରରେ cold ହୁଏ। ତାପରେ ଦେଖ 12 ନମ୍ବରକୁ ଯିବା। According to the poet the summer sun is dash. Summer ସନ୍ଟା କ'ଣ ନା ପ୍ଲିଜାଣ୍ଟ। ଏଇଠି ପିଲାମାନେ ଟିକେ ଜାଣି ରଖିବା ଦରକାର, ସାମାର ସନ୍ଟାକୁ ପୋଏଟ୍ କି ପାଇଁ ପ୍ଲିଜାଣ୍ଟ କହିଛନ୍ତି ନା ପୋଏଟ୍ ହେଉଛନ୍ତି କୋଲ୍ଡ କଣ୍ଟ୍ରିର ଲୋକ, ତେଣୁ ତାଙ୍କୁ ସାମାର ସନ୍ଟା କ'ଣ ଲାଗୁଛି? ପ୍ଲିଜାଣ୍ଟ ଲାଗିଛି। ତାପରେ ଦେଖ 13 ନମ୍ବର ଦେଖ, the poet describes that the fruit in the garden are dash. Poet describe କରନ୍ତି ଗାର୍ଡେନର ଫ୍ରୁଟ୍ ଗୁଡ଼ାକୁ କିଭଳି ନା ରାଇପ୍ ଫ୍ରୁଟ୍, ପାଚିଲା। ତାପରେ ଦେଖ ପିଲାମାନେ, 13 ପଳେଇଲା। 14 ନମ୍ବର। 14 ନମ୍ବର କ'ଣ ହେଇଛି? Where can we find all tall trees and described as described in All Things Bright and Beautiful? All Things Bright and Beautiful ପଏମରେ tall tree ଗୁଡ଼ାକ କେଉଁଠି ଆମେ ପାଇପାରିବା ବୋଲି ଦର୍ଶାଯାଇଛି? କେଉଁଠି? ଗ୍ରୀନ୍ ଉଡ଼୍ରେ। ଠିକ୍ ଅଛି, ସବୁଜ ଜଙ୍ଗଲରେ। ତାପରେ ଦେଖ 15 ନମ୍ବରଟା, the summer sun is pleasant to the poet because dash. Because ଏଇଠି ଯେଉଁ କଥାଟା କହୁଥିଲେ ଏଇଠି ସେଇଥିପାଇଁ ଦିଆହେଇଛି। ଦେଖ, he belongs to cold country, ସେ କୋଲ୍ଡ କଣ୍ଟ୍ରିର ଲୋକ, ସେଇଥିପାଇଁ। ତାପରେ ଦେଖ, Where do we play according to C.F. Alexander? C.F. ଆଲେକ୍ଜାଣ୍ଡାରଙ୍କ କହିବା ଅନୁସାରେ ଆମେ କେଉଁଠି ଖେଳୁ? ଇନ୍ the ମିଡୋ ହେଲା। ଘାସ ପଡ଼ିଆଟାକୁ ସେ ମିଡୋ ବୋଲି କହିଛନ୍ତି। ଠିକ୍ ଅଛି। Where do grasses grow? Grasses କେଉଁଠି ଗ୍ରୋ କରେ, ମାନେ ବଢ଼େ ନା ବାଇ ଦି ୱାଟର, ପାଣି କୂଳରେ। ଠିକ୍ ଅଛି। ତାପରେ ଦେଖ ପିଲାମାନେ, 18 ନମ୍ବରକୁ ଯିବା। 18 ନମ୍ବରଟା ଦେଖ ପିଲାମାନେ। 18 ନମ୍ବର କ'ଣ ଅଛି ନା, what do we gather every day as stated by the C.F. Alexander? C.F. Alexander ଙ୍କ ଦର୍ଶାଇବା ଅନୁସାରେ ଆମେ କ'ଣ ଗୋଟେଇ ଥାଉ ପ୍ରତ୍ୟେକ ଦିନ? ନା ରାସେସ୍ ଗୋଟେଇ ଥାଉ ହେଲା। ତାପରେ why has God given us eyes according to the poet? ପୋଏଟଙ୍କ ମତ ଅନୁସାରେ ଗଡ୍ ଆମକୁ ଆଖି କ'ଣ ପାଇଁ ଦେଇଛନ୍ତି ନା to see his beautiful creation, ତାଙ୍କର ସୁନ୍ଦର ସୃଷ୍ଟିକୁ ଦେଖିବା ପାଇଁ। ତାପରେ ଦେଖ 20 ନମ୍ବରକୁ ଆସ ପିଲାମାନେ। In the line he gave us eyes ହେଲା, ଆମକୁ ସେ ଆଖି ଦେଇଛନ୍ତି। ହି ଷ୍ଟାଣ୍ଡ ଫର୍ କିଏ? ହି ଏଠାରେ ହି କହିଲେ କିଏ ନା ହି ହେଉଛି ଗଡ୍। ତାପରେ ଦେଖ ପିଲାମାନେ, 21 ନମ୍ବରକୁ ଯିବା। 21 ନମ୍ବର କ'ଣ ଅଛି ନା 21 ନମ୍ବର ଅଛି, why has God given us lips? God ଆମକୁ ଲିପ୍ କ'ଣ ପାଇଁ ଦେଇଛନ୍ତି ବା ଓଠ କ'ଣ ପାଇଁ ଦେଇଛନ୍ତି ନା to tell that God is great. ଆମେ ଗଡ୍ ହେଉଛନ୍ତି ମହାନ ଏଇ କଥା କହିବା ପାଇଁ, ଅର୍ଥାତ୍ ଈଶ୍ୱରଙ୍କ ଗୁଣଗାନ କରିବା ପାଇଁ। ତାପରେ ଦେଖ, who has made all things well? କିଏ ସବୁ ଜିନିଷ ସୁନ୍ଦର ଭାବରେ ସୃଷ୍ଟି କରିଛନ୍ତି? ଗଡ୍। ଠିକ୍ ଅଛି। Who according to the poet is almighty? ପୋଏଟଙ୍କ ମତ ଅନୁସାରେ, ତାଙ୍କ କହିବା ଅନୁସାରେ କିଏ ହେଉଛି ଅଲମାଇଟି, ସର୍ବଶକ୍ତିମାନ? ଲର୍ଡ଼ ଗଡ୍, ବା ଏଠି ଖାଲି ଗଡ୍ ଅଛି। ଠିକ୍ ଅଛି। ତାପରେ ଦେଖ ପିଲାମାନେ, ତାପରେ ଯିବା 24 ନମ୍ବରକୁ ଆସ ପିଲାମାନେ। ଈଶ୍ୱର ହେଉଛନ୍ତି ସର୍ବଶକ୍ତିମାନ। ଏହା ମାନେ କ'ଣ ନା ଗଡ୍ is most powerful. ଠିକ୍ ଅଛି, ସେଇଥିପାଇଁ। ତାପରେ 25ଟା ଦେଖ, when does the sky look bright? Sky କେତେବେଳେ ବ୍ରାଇଟ୍ ଦେଖାଯାଆନ୍ତି ନା ମର୍ଣ୍ଣିଂରେ ଆଉ ଇଭିନିଂରେ। ଠିକ୍ ଅଛି। ତାପରେ 26 ନମ୍ବର ଦେଖ। 26 ନମ୍ବର କ'ଣ ଅଛି ନା the poet of the poem All Things Bright and Beautiful is. All Things Bright and Beautiful ପୋଏମ୍ର poet କିଏ ନା ପୋଏଟ୍ ହେଉଛନ୍ତି C.F. Alexander. ଠିକ୍ ଅଛି। What are the little things that poet talk about? Poet କେଉଁ ଛୋଟ ଛୋଟ ଜୀବ ବିଷୟରେ କହିଛନ୍ତି ନା flower and birds. Little ଛୋଟ ଛୋଟ ଜିନିଷ ବାବଦରେ ଯେଉଁ ପୋଏଟ୍ କହିଛନ୍ତି, ସେଗୁଡ଼ାକ ହେଉଛି ଫ୍ଲାୱାର ଆଉ bird. According to the poet, men should be grateful to God. ପୋଏଟଙ୍କ ମତ ଅନୁସାରେ ମଣିଷ ଈଶ୍ୱରଙ୍କ ପାଖରେ କୃତଜ୍ଞ, କାରଣ God has made everything, କାରଣ ଭଗବାନ ସବୁ ସୃଷ୍ଟି କରିଛନ୍ତି। ତାପରେ ଦେଖ ପିଲାମାନେ, 29ଟା ଦେଖ। 29 କ୍ୱେଶ୍ଚନ୍ କ'ଣ ଅଛି ନା, By purple headed mountain the poet talk about dash. Purple headed mountain ରେ ପୋଏଟ୍ କାହା ବିଷୟରେ କହିଛନ୍ତି? କାହା ବିଷୟରେ ନା the top of the mountain. Purple headed ମାନେ, ହେଡ୍ ମାନେ କ'ଣ? ଏଠି ତ ହେଡ୍ ମାନେ ଶିଖର, ତାହେଲେ ଟପ୍ ଅଫ୍ the mountain. ଠିକ୍ ଅଛି। ତାହେଲେ the poem All Things Bright and Beautiful has been included, କେଉଁଠି ଇନକ୍ଲୁଡ଼ ଅଛି ଏଇ ପୋଏମ୍ଟି ନା ହିମ୍ ଫର୍ ଚିଲଡ୍ରେନ୍, ସେଇ ପୁସ୍ତକରେ ଏଇଟା ଅଛି। ତାପରେ ଦେଖ, 31 ନମ୍ବରଟା ଦେଖ ପିଲାମାନେ। In the line "He made their glowing colours", ଏ ଯେଉଁ "he made their glowing colour", ଏଇ ଲାଇନ୍ରେ the word "their" refers to, ଏଇ ଯେଉଁ there ୱାର୍ଡ଼ଟା କାହାକୁ ସୂଚାଉଛି? He made their glowing colour, ସେ ତାଙ୍କର ଗ୍ଲୋଇଂ କଲର୍ ସୃଷ୍ଟି କଲେ, ତାହେଲେ କାହାର ନା ଫ୍ଲାୱାର ମାନଙ୍କର। ଠିକ୍ ଅଛି। In the line "He made their tiny wings", ଏଇ ଯେଉଁ "he made their tiny", ଏଇ ଲାଇନ୍ରେ ଦି ୱାର୍ଡ଼ there, ଏଇଠି there କାହାକୁ ରେଫର କରୁଛି ନା there refer କରୁଛି ଚଢ଼େଇମାନଙ୍କୁ, ବାର୍ଡ଼ସ୍। ଠିକ୍ ଅଛି ପିଲାମାନେ, ବହୁତ ବହୁତ ଧନ୍ୟବାଦ। ତାହେଲେ ଆମେ ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ର ପୋଏମ୍ଟି ଡିସ୍କସନ୍ କଲେ ଏବଂ ତା ସହିତ ସର୍ଟ କ୍ୱେଶ୍ଚନ୍ ମଧ୍ୟ କିଛି ଡିସ୍କସନ୍ ସରିଲା। ଏହାପରେ ଆମେ ଆଉ ଗୋଟେ ଭିଡ଼ିଓରେ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା, ଦେନ୍ ଆକୁ ଆମେ ଫିନିଶ୍ କରିବା। ଠିକ୍ ଅଛି, ଧନ୍ୟବାଦ।